ବରଗଡ଼ ସହରରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇପଡ଼ିଛି। ସହରର ଖଜୁରୀଟିକରାରୁ ବାନ୍ଧୁଟିକରାକୁ ସଂଯୋଗ କରୁଥିବା ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଥିବାରୁ ସାଧାରଣ ଲୋକ ଓ ଯାନବାହନ ଚଳାଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଏହା କେବଳ ଚଳିତ ବର୍ଷର ସମସ୍ୟା ନୁହେଁ, ପ୍ରତିବର୍ଷ ବର୍ଷା ଋତୁରେ ଏହି ରାସ୍ତା ପାଣିରେ ବୁଡ଼ି ରହୁଥିବା ବେଳେ ଡ୍ରେନ୍ ପାଣି ଜମି ନିକଟସ୍ଥ ଘରଗୁଡ଼ିକରେ ମଧ୍ୟ ପଶୁଛି। ଏହା ଫଳରେ ସ୍ଥାନୀୟ ଅଞ୍ଚଳବାସୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ପ୍ରତିବର୍ଷ ପ୍ରଶାସନର ଦ୍ୱାରସ୍ଥ ହୋଇ ଅଭିଯୋଗ କରାଯାଉଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇପାରୁନାହିଁ ବୋଲି ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ଉନ୍ନତ ଡ୍ରେନେଜ୍ ବ୍ୟବସ୍ଥା କରି ବର୍ଷ ବର୍ଷ ଧରି ଲାଗି ରହିଥିବା ଏହିସବୁ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ପଡ଼ାବାସୀ ପ୍ରଶାସନ ନିକଟରେ ଦାବି ଉଠାଇଛନ୍ତି।
ଲଗାତାର ବର୍ଷା ହେଲାନ 3-4 ଦିନ ଧରିକିରି ବରଗଡ଼ ସାରା ପୁରା ଜଳମଗ୍ନ ହେଇଛେ। ଚାରିଆଡ଼େ ଯାହିଁ ଦେଖିବେ ପାଣି ପୁରା ଭର୍ତ୍ତି ହେଇଛେ ଏବଂ କୌଣସି ଜାଗାରେ ଡ୍ରେନେଜର ବ୍ୟବସ୍ଥା ନାଇଁନ, ପାଣି ଭର୍ତ୍ତି ହେଇକିରି ରହୁଛେ। ଏବଂ ଏଥିର୍ ଲାଗି ଆପଣ ଦେଖୁଥିବେ ଯେନ୍ ଡବଲ ଇଞ୍ଜିନ୍ ସରକାର ଅଛେ, ଯେନ୍ ଭାରତୀୟ ଜନତା ପାର୍ଟିର ସରକାର ଅଛେ, ସମ୍ପୂର୍ଣ୍ଣ ଭାବରେ ସେମାନେ ହିଁ ଦାୟୀ ହନ୍। କାଏଁଥିର୍ ଲାଗି ବୋଇଲେ ଯେହେତୁ ସରକାରର ପ୍ରଶାସନ ତାଙ୍କର ହାତରେ ରହିଛେ। ଆମେ ଲିଖିତ ଭାବରେ ବିଭିନ୍ନ ସଂଗଠନ ତରଫରୁ, ଆମର ପାର୍ଟି ତରଫରୁ ବି ଯେନ୍ ବ୍ଲକ ଅଫିସରେ ଯେତେବେଳେ ଗ୍ରିଭାନ୍ସ ହେଇଥିଲା, ଆମେ ମାନେ ଲିଖିତ ଭାବରେ ଅଭିଯୋଗ କରିଥିଲୁ।
ଆଉ ଯୋଉ ରୋଡ ଯୋଉ ଡ୍ରେନ ଯୁଆଡ଼େ ସିଆଡ଼େ ଯାତେ ବେଲେ ଏତ୍କି ଅବସ୍ଥା ଲୋକ ନାଇଁ ହେତେ। ଘରକେ କିଏ ଯାଇ ନାଇଁ ପାରବାର, ସବୁ ରୋଡରେ ଠିଆ ହଉଛନ୍, ଝିଅ ମାନେ ଆସିକରି ହଇରାଣ ହଉଛନ୍। କିନ୍ତୁ ପ୍ରଶାସନର ଏନୁ କାହାରି ଦର୍ଶନ ନାଇଁନ। ଆଉ ଏଟା ଦିନିକିଆ କଥା ନୁହେଁ, ସବୁ ବର୍ଷ।